ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "Sleep is a school". "Sleep is a school" ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଲୁନା ଅପା ବିଦ୍ୟୁତ ପ୍ରଭା ବେହେରାଙ୍କୁ ମୁଁ ଅନୁରୋଧ କରୁଛି। ଲୁନା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ଅରବିନ୍ଦ ଶରଣଂ ମମ, ଶ୍ରୀମାତା ଶରଣଂ ମମ। ପରମ କାରୁଣିକ ପରମ ପ୍ରଭୁ ଏବଂ ଆଦ୍ୟା ଅଦ୍ୱିତୀୟା ଚିର ପ୍ରଶାନ୍ତା ଦିବ୍ୟ ଜନନୀଙ୍କ ପଦାରବିନ୍ଦରେ ଆମ ସମସ୍ତଙ୍କର ପ୍ରଣାମ। ଦୂର ଦୂରାନ୍ତରେ ରହି ଅଦୃଶ୍ୟ ମଞ୍ଚରେ ମାତୃବଳୟ ଭିତରେ ରହି ମାତୃ ସହଯୋଗୀ ମାତୃ ସନ୍ତାନମାନଙ୍କୁ ଏହି ଭାବ ଭକ୍ତି ଭରା ମାତୃ କାର୍ଯ୍ୟରେ ଥିବା ଆତ୍ମାର ସାଥୀମାନଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା, ନମସ୍କାର। କମଳ ଭାଇଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ଦୁର୍ଗା ସ୍ତୋତ୍ର ଆବୃତ୍ତି କରିଛନ୍ତି ରୀନା ଅପାଙ୍କୁ ମୋର ପ୍ରଣାମ। ମା ପୁସ୍ତକ ଅଧ୍ୟୟନ କରିଛନ୍ତି ସନ୍ଧ୍ୟାରାଣୀ ଅପାଙ୍କୁ ପ୍ରଣାମ। ଆଜିର topic "Sleep is a school", ନିଦ୍ରା ଏକ ପାଠଶାଳା। ଏଇ ଟପିକ ଉପରେ ଆଲୋଚନା କରିବା। ସ୍ଲିପ୍ is a school, ନିଦ୍ରା ଏକ ପାଠଶାଳା, ମାଙ୍କର ଭଲ୍ୟୁମ 7 କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଗ୍ରନ୍ଥରେ ଆଲୋଚନା ହୋଇଛି। ମା କହୁଛନ୍ତି, "There are millions and millions of beings who sleep without even having asked themselves the question why one sleep." Crore crore ଲୋକ ଅଛନ୍ତି, କେବେ ବି ନିଜେ ନିଜକୁ ପଚାରନ୍ତି ନାହିଁ ଯେ କି ନିଜକୁ କେବେ ବି ପଚାରି ନାହାନ୍ତି ଯେ ସେ କାହିଁକି ଶୋଇଯାଉଛନ୍ତି। They sleep because they feel sleepy. They eat because they are hungry. ବହୁତ ଲୋକ ନିଦ ଲାଗୁଛି ବୋଲି ଶୋଇଯାଆନ୍ତି, ଭୋକ ଲାଗୁଛି ବୋଲି ଖାଇଦିଅନ୍ତି। ଏଇ ପ୍ରସଙ୍ଗରେ ମା କହୁଛନ୍ତି, "But for those who know sleep is a school, an excellent school for something other than school of waking hours." କିନ୍ତୁ ସେହିମାନେ ହିଁ ଜାଣନ୍ତି ନିଦ୍ରା ହେଉଛି ଏକ ପାଠଶାଳା, ସର୍ବୋତ୍କୃଷ୍ଟ ପାଠଶାଳା, ଜାଗ୍ରତ ଅବସ୍ଥାରେ ଜାଣୁଥିବା ପାଠଶାଳା ଠାରୁ ଭିନ୍ନ। ଆମେ ସମସ୍ତେ ସ୍କୁଲ କଲେଜ କଥା ଜାଣିଛେ, ବିଭିନ୍ନ ବିଷୟରେ ପାଠ ପଢୁ, ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢାନ୍ତି, ପରୀକ୍ଷା ହୁଏ, କୃତକାର୍ଯ୍ୟ ହେଲେ ସାର୍ଟିଫିକେଟ ମିଳେ, ଡିଗ୍ରୀ ମିଳେ, ତାହାରି ସାହାଯ୍ୟରେ ଚାକିରି ବାକିରି କରୁ। ମା କହିଲେ ନିଦ୍ରା ଏକ ପାଠଶାଳା, ଏହା ଏକ ସ୍ୱତନ୍ତ୍ର ପାଠଶାଳା। ଜାଗ୍ରତ ଅବସ୍ଥାରେ ଯେଉଁ ପାଠଶାଳା ଜାଣିଛେ ତାହାଠାରୁ ଏହା ଏକ ଭିନ୍ନ ପାଠଶାଳା। ଏହି ପାଠଶାଳା କଣ? ଏହା କେଉଁଠାରେ ଅଛି? ଏଠାରେ କଣ ପଢାଯାଏ? କିଏ ପଢାନ୍ତି? ସେଇ ବିଷୟରେ ଜାଣିବାକୁ ପ୍ରୟାସ କରିବା। ମାଙ୍କୁ ସାଧକମାନେ ନିଦ୍ରା ବିଷୟରେ ପ୍ରଶ୍ନ କରୁଥିଲେ, "Is it only the need of body to rest or is it something else?" ନିଦ୍ରା କେବଳ ଶରୀରକୁ ବିଶ୍ରାମ ଦେବା ପାଇଁ ଅଛି ନା ଅନ୍ୟ କିଛି ପାଇଁ ନିଦ୍ରାର ଆବଶ୍ୟକ ଅଛି? ତାପରେ ମା ଗୋଟିକ ପରେ ଗୋଟିଏ କଥା ଉପସ୍ଥାପନା କରୁଛନ୍ତି। Sleep can be a very active means of concentration and inner knowledge. ନିଦ୍ରା ହେଉଛି ଏକାଗ୍ରତା ଏବଂ ଅନ୍ତର୍ଜ୍ଞାନ ପାଇଁ ପ୍ରକୃଷ୍ଟ ଅବସ୍ଥା। ନିଦ୍ରା ହେଉଛି ଏକାଗ୍ରତା ଏବଂ ଅନ୍ତର୍ଜ୍ଞାନ ପାଇଁ ପ୍ରକୃଷ୍ଟ ଅବସ୍ଥା। ନିଦ୍ରା ଅବସ୍ଥାରେ ଆମ ସତ୍ତାର ସମସ୍ତ ଅଂଶ ହଲଚଲ ନ ହୋଇ ପଡ଼ି ରହିଥାଏ। ଏହି ସମୟରେ ଆମର ବାହ୍ୟ ଚେତନା ସ୍ୱାଧୀନ ଭାବରେ ଅଛି, କାରଣ ଏହା ଉପରେ କର୍ମର କୌଣସି ଚାପ ନାହିଁ। ଏ ନିଦ୍ରା ଯିବା ସମୟରେ ଆମେ କିଛି ବି କାମ କରୁନା, ମାନେ ନିଦ୍ରା ଅବସ୍ଥାରେ ଥାଉ, ସେତେବେଳେ କୌଣସି କର୍ମରେ ବି ଚାପ ନଥାଏ, କିଛି କୌଣସି କାମ ବି କରୁନାହିଁ। ଘରୋଇ କାମ ନାହିଁ କି ଅଫିସ କାମ ନାହିଁ କି ବ୍ୟବସାୟ କାମ ନାହିଁ, ଏଗ୍ରିକଲଚର ନାହିଁ କି ରୋଷେଇ ହେଲା, ଆମମାନଙ୍କର ହେଲା ରୋଷେଇ ହେଲା କି ଘର କାର୍ଯ୍ୟ, କୌଣସି କିଛି ବି କାର୍ଯ୍ୟ ନାହିଁ।
ତେଣୁ ବାହ୍ୟ ଚେତନା ସ୍ୱାଧୀନ ଭାବରେ ଥାଏ। ସେହିପରି ଅନ୍ତଃଚେତନା ମଧ୍ୟ ସ୍ୱାଧୀନ ଭାବରେ ଥାଏ। ଏହି ଅନ୍ତଃଚେତନା ମଧ୍ୟରେ inner mind, inner vital, inner physical ମୁକ୍ତ ଆକାରରେ ଥାଏ। ଯେହେତୁ ନିଦ୍ରା ସମୟରେ ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀର ଉପରେ କିଛି କାର୍ଯ୍ୟର ଭାର ବା ଚାପ ନଥାଏ, ନିଶ୍ଚଳ ଅବସ୍ଥାରେ ପଡ଼ିଥାଏ। ଏହି ଅବସ୍ଥାକୁ ସେମି କନସିୟସ୍ ଅବସ୍ଥା ବା ଅର୍ଦ୍ଧଚେତନ ଅବସ୍ଥା କୁହାଯାଏ। ଏଣୁ ମା କହୁଛନ୍ତି, ଶୋଇଲା ବେଳେ ଅନକନସିୟସ୍ ଅବସ୍ଥାରେ ରୁହ ନାହିଁ ବା ଅଚେତନ ଅବସ୍ଥାରେ ରୁହ ନାହିଁ। ଅଚେତନ ଅବସ୍ଥା ହେଉଛି ଆଘାତ ପାଇ ବ୍ରେନ୍ ଇଞ୍ଜୁରି ହେଲେ କୋମା ଅବସ୍ଥା ଆସେ, ଯେଉଁଠିକି ମଣିଷ କିଛି କରିପାରେ ନାହିଁ। ଏହି ଅବସ୍ଥା ହେଉଛି ଅଚେତନ ଅବସ୍ଥା। ଏହି ଅଚେତନ ଅବସ୍ଥା ଶୋଇଲା ବେଳେ ନ ରହିବା ପାଇଁ ମା କହୁଛନ୍ତି। ନିଦ୍ରା ଅବସ୍ଥାରେ ଆଉଟର ବିଙ୍ଗ ସେମି କନସିୟସରେ ରହିଛି। ଠିକ୍ ସେଇ ସମୟରେ ଇନର ବିଙ୍ଗ ବା ଅନ୍ତଃସତ୍ତା ଆକ୍ଟିଭ କନସିୟସ୍ ମଧ୍ୟରେ ରହିଛି। ସେଥିପାଇଁ ମା କହୁଛନ୍ତି, so that inner being may be independent of the physical form, conscious is itself and master of own life. ତେଣୁ ଅନ୍ତଃସତ୍ତା ଫିଜିକାଲ ଫର୍ମରେ ଇଣ୍ଡିପେଣ୍ଡେଣ୍ଟ ରହିବ ଆଉ ନିଜେ କନସିୟସ୍ ରହି ନିଜ ଜୀବନର ନିଜେ ପ୍ରଭୁ ହୋଇ ରହିବ। ସେ ଯେତେବେଳେ କନସିୟସ୍ ରହିଥିବ, ନିଜ ଜୀବନର ନିଜ ପ୍ରଭୁ ହୋଇ ରହିଥିବ। ତାପରେ ମା କହୁଛନ୍ତି, if one wants to make the maximum progress possible, one must know how to use one's night as one use one's day. ଯଦି ଜଣେ ସର୍ବାଧିକ ପ୍ରଗତି ଚାହୁଁଛି, ତେବେ ତାକୁ ଜାଣିବାକୁ ପଡ଼ିବ ରାତ୍ରିଟି କିଭଳି ଭାବରେ ବ୍ୟବହାର କରିବାକୁ ପଡ଼ିବ। ଯେପରି ଦିନବେଳାକୁ ବ୍ୟବହାର କରେ, ଏହିପରି ରାତ୍ରିର ନିଦ୍ରା ସମୟକୁ ଆମେ ବ୍ୟବହାର କରି ଶିଖିବା। ମା ଏଠାରେ ରାତ୍ରିରେ ଅନିଦ୍ରା ରହିବାକୁ କହୁନାହାନ୍ତି। ବାହ୍ୟ ଚେତନା ନିଦ୍ରା ଅବସ୍ଥାରେ ସେମି କନସିୟସରେ ରହିବ ଓ ଅନ୍ତଃଚେତନା ଆକ୍ଟିଭ ଅବସ୍ଥାରେ ରହିବ, ଏହି ଅବସ୍ଥାକୁ ଅନିଦ୍ରା ବୋଲି କହିବା ନାହିଁ। ତେଣୁ ମା କହୁଛନ୍ତି, ଯଦି ଆମେ try to remain awake and all that they create is a physical and vital imbalance, sometimes a mental one also as a result. ତେଣୁ ଏଠାରେ ବୁଝା ପଡୁଛି, ପ୍ରୋଗ୍ରେସ ପାଇଁକି ରାତି ଅନିଦ୍ରା ହୋଇ କାର୍ଯ୍ୟ କଲେ physical, vital and mental imbalance ହେବାର ବହୁତ ସମ୍ଭାବନା। ରାତ୍ରି ଜାଗରଣରେ ଆମେ ଯାହା ସବୁ କରିଥିଲେ, ତାର ପରବର୍ତ୍ତୀ ଦିନମାନଙ୍କରେ ଆମ ମନ, ପ୍ରାଣ, ଶରୀର ଉପରେ କୁପ୍ରତିକ୍ରିୟା ସୃଷ୍ଟି ହେବ। ଆମେ ବହୁତ ଥକାପଣ ଅନୁଭବ କରିବା ଏବଂ ପାଗଳିଆ ପରି ଲାଗିବ, ଚିଡ଼ଚିଡ଼ା ବି ଲାଗିବ। ଏହି ଅବସ୍ଥାକୁ ଆମେ ସମସ୍ତେ ଅନୁଭବ କରିଥିବା। ସମୟକ୍ରମେ ଅନିଦ୍ରା ଗୋଟିଏ ରୋଗରେ ପରିଣତ ହୋଇଯାଏ। ଚିକିତ୍ସା ଶାସ୍ତ୍ରରେ ଏହାକୁ ଇନସୋମନିଆ ମଧ୍ୟ କୁହାଯାଇଛି। ଶିକ୍ଷିତ ସମାଜରେ ଏହା ଆଜିକାଲି ଏକ ସାଧାରଣ କଥା ହୋଇଯାଇଛି। ଆମ ମଧ୍ୟରେ ତିନି ପ୍ରକାର ଅନିଦ୍ରା ରୋଗ ଦେଖାଦିଏ। ପ୍ରଥମଟି ହେଲା, ଶୋଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ନିଦ ହୁଏ ନାହିଁ। ଦ୍ୱିତୀୟ ପ୍ରକାରଟି ହେଲା, ହଠାତ୍ ନିଦ ଭାଙ୍ଗିଗଲେ ଆଉ ପୁନର୍ବାର ନିଦ ହୁଏ ନାହିଁ। ତୃତୀୟଟି ହେଲା, ଘନ ଘନ ନିଦ ଭାଙ୍ଗିଯାଏ। ଏହାର କାରଣ ଶାରୀରିକ, ମାନସିକ ଉଭୟ ହୋଇପାରେ। କୌଣସି କାରଣରୁ ଅଶାନ୍ତି, ଆତଙ୍କ, ମାନସିକ ଦୁଶ୍ଚିନ୍ତା, ଉଦ୍ବେଗ ଅଥବା ଅସ୍ୱସ୍ତି ଘଟିଲେ ଅନିଦ୍ରା ରୋଗ ହୋଇପାରେ। ଏହାଛଡ଼ା ଘନ ଘନ ପରିସ୍ରା, କାଶ, କଫ, ରକ୍ତଚାପ, ସର୍ବାଙ୍ଗ କୁଣ୍ଡେଇ ହେବା ଅଥବା ମସ୍ତିଷ୍କ ପ୍ରବାହ ବା ମାଇଗ୍ରେନ୍ ପ୍ରଭୃତି ଘଟିପାରେ। ଅନେକ କ୍ଷେତ୍ରରେ ଉନ୍ମାଦ ରୋଗର ଏହା ହେଉଛି ପୂର୍ବ ଲକ୍ଷଣ। ଦୁଃସ୍ୱପ୍ନ ଦର୍ଶନ, ନାନା ବିଭୀଷିକାମୟ ଚିନ୍ତା, ମାନସିକ ଅବସାଦ, ବହୁବିଧ କାରଣରୁ ଲୋକ ଉନ୍ମାଦଗ୍ରସ୍ତ ହେବା ପୂର୍ବରୁ ଅନିଦ୍ରା ରୋଗ ଭୋଗିଥାଏ। ଯେଉଁ ବ୍ୟକ୍ତି ରାତ୍ରି ଉଜାଗର ରୁହନ୍ତି, ସେମାନଙ୍କର ଚୁଟି ମଧ୍ୟ ଉପୁଡ଼ିଯାଏ, ଶରୀରର ହରମୋନ ଇମ୍ବାଲାନ୍ସ ହୋଇଥାଏ। ସେଥିପାଇଁ ମା କହିଲେ, ରାତ୍ରିରେ ଆୱେକ୍ ବା ଜାଗ୍ରତ ରହିଲେ they create mental, vital and physical imbalance. ଆମେ ଯେଉଁ ଟପିକ ଆଲୋଚନା କରୁଛେ, sleep is a school, it is another school for another purpose, but it is a school. ତାପରେ ମା କହୁଛନ୍ତି, the physical and all material physical parts should be absolutely at rest. ଆମର ବାହ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ହାତ, ଗୋଡ଼, କାନ, ନାକ, ଆଖି, ପାଟି, ଜିଭ ପୂର୍ଣ୍ଣ ବିଶ୍ରାମ ନେବ। ଦ୍ୱିତୀୟ ପଏଣ୍ଟରେ ମା କହୁଛନ୍ତି, but a repose which is not fall into the inconscient, but a repose which is not fall into the inconscient, this is one of the conditions. ଏହାର ଅର୍ଥ, ଯେତେବେଳେ ଶାରୀରିକ ଚେତନା ବିଶ୍ରାମ ନେଉଥିବ, କେତେବେଳେ ବି ଅଚେତନ ମଧ୍ୟରେ ନଥିବ ବା ଅଚେତନ ବିଶ୍ରାମ ନେଉନଥିବ। ତୃତୀୟ ପଏଣ୍ଟରେ ମା କହୁଛନ୍ତି, the vital must be in a repose of silence. ବ୍ୟକ୍ତିର ପ୍ରାଣିକ ସତ୍ତାଟି ମଧ୍ୟ ନୀରବତା ମଧ୍ୟରେ ବିଶ୍ରାମ ନେଉଥିବ। ଅର୍ଥାତ୍ ବ୍ୟକ୍ତିର ବାହ୍ୟ ତିନୋଟି ଯାକ ସତ୍ତା, ମାଇଣ୍ଡ, ଭାଇଟାଲ ଆଣ୍ଡ ଫିଜିକାଲ, ବିଶ୍ରାମ ନେଉଥିବ। ତାପରେ ମା କହୁଛନ୍ତି, because the outer life is too noisy and unconscious for it to be able to manifest itself. ବାହ୍ୟ ସତ୍ତାଟି ଏତେ କୋଳାହଳପୂର୍ଣ୍ଣ ଓ ଅଚେତନାଗ୍ରସ୍ତରେ ଥାଏ, ଯେଉଁଠାରେ କି ନିଜକୁ ପରିପ୍ରକାଶ କରିବା ପାଇଁ ଅସମର୍ଥ ହୁଏ। ଏଥିରୁ ଜାଣିବାକୁ ଆମେ ପାଇଲେ, ଆମର ବାହ୍ୟ ଚେତନା ବିଶ୍ରାମ ନେଉଥିବ, କିନ୍ତୁ ଅଚେତନ ମଧ୍ୟରେ ରହୁନଥିବ। କିନ୍ତୁ ଜାଗ୍ରତ ଅବସ୍ଥାରେ ଏହି ବାହ୍ୟ ଚେତନା କୋଳାହଳପୂର୍ଣ୍ଣ ଅଚେତନାଗ୍ରସ୍ତ ହୋଇ ରହିଛି। ଏଇ ଜାଗ୍ରତ ଅବସ୍ଥାରେ ଏଇ ବାହ୍ୟ ଚେତନା କୋଳାହଳପୂର୍ଣ୍ଣ, ଏ ବି ଅଚେତନ ଅବସ୍ଥାରେ ରହିଛି। ସେଥିପାଇଁ ଭଗବତ ପରିପ୍ରକାଶ ହେବା ପାଇଁ ସକ୍ଷମ ହୋଇପାରୁନାହିଁ। କେବଳ ବାହ୍ୟ ଶାରୀରିକ ଚେତନା ଆବସଲ୍ୟୁଟଲି ରେଷ୍ଟ ନେଉଥିବ। ଏଥିରୁ ଆମେ ବୁଝିଲେ ବା ଜାଣିଲେ, ବାହ୍ୟ ଶାରୀରିକ ଚେତନା ପୂର୍ଣ୍ଣ ରୂପେ ବିଶ୍ରାମ ନେବ, ପ୍ରାଣିକ ଚେତନା ସାଇଲେଣ୍ଟ ଥିବ ବା ନୀରବତା ମଧ୍ୟରେ ବିଶ୍ରାମ ନେଉଥିବ, ମାନସିକ ଚେତନା କୌଣସି ହସ୍ତକ୍ଷେପ କରୁନଥିବ, ମନ ଏକଦମ ଚୁପଚାପ ବା ମନର କାର୍ଯ୍ୟ କିଛି ବି ନଥିବ। ଏଇସବୁ ବାହ୍ୟ ସତ୍ତା ବିଶ୍ରାମ ନେଉଥିବ, କିନ୍ତୁ ଅଚେତନ ଅବସ୍ଥାରେ ନଥିବ। ଏଇସବୁ ବାହ୍ୟ ଚେତନା ଉପରେ ଆଲୋଚନା କଲେ ଏସବୁ। ଏବେ ଅନ୍ତଃଚେତନା, ଅନ୍ତଃସତ୍ତା ବା ଇନର ବିଙ୍ଗ ଉପରେ ଆଲୋଚନା କରିବା। ଏହି ଇନର ବିଙ୍ଗ ହେଉଛି inner mind, inner vital, inner physical. ଏମାନେ ଚୈତ ସତ୍ତାର ପଛପଟେ ଅଛନ୍ତି। ତାହାର ପଛପଟେ lower vital, lower mental, lower physical ଅଛି। ତା ପଛପଟେ ମନୁଷ୍ୟର ସବକନସିୟସ ଅବଚେତନା ଅଛି। ଆମେ ଯେଉଁ ଟପିକ ଆଲୋଚନା କରୁଛେ, ସ୍ଲିପ୍ is a school, ତାହା ହେଉଛି ଆମେ କିଛି ଶିଖିବା। Inner vital, inner mind, inner physical ଜାଗ୍ରତ ଥାଏ ଏବଂ ଏହା lower vital, lower mind, lower physical ଉପରେ କାର୍ଯ୍ୟ କରେ। ତାହେଲେ ଆମର ପ୍ରୋଗ୍ରେସ ହୋଇପାରିବ। ଟିକେ ଭଲ ଭାବେ ବୁଝିବା। ଶୋଇଲା ଅବସ୍ଥାରେ ବା ନିଦ୍ରା ଅବସ୍ଥାରେ ଇନର ଭାଇଟାଲ ଅନ୍ତଃପ୍ରାଣ, ଇନର ମାଇଣ୍ଡ ଅନ୍ତମନ, ଅନ୍ତଃଶରୀର ଜାଗ୍ରତ ଥାଏ। ଆମର ଅବଚେତନା ମଧ୍ୟରୁ ଯେଉଁ lower vital, lower mind, lower physical ଆସନ୍ତି, ତାରି ଉପରେ ଅନ୍ତମନ, ଅନ୍ତଃପ୍ରାଣ, ଅନ୍ତଃଶରୀର ଯଦି କାର୍ଯ୍ୟ କରିପାରିଲା, ତାହେଲେ ନିଦ୍ରା ସମୟରେ ମଧ୍ୟ ଆମର ପ୍ରୋଗ୍ରେସ ବା ଅଗ୍ରଗତି ହୋଇପାରିବ। ତେଣୁ ମା କହୁଛନ୍ତି, ଏଇ ଇନର ବିଙ୍ଗ ଯଦି ଏମିତି ଅବସ୍ଥାରେ ରଖିବା, ଯାହାକି Become aware of itself and awaken, become active and act upon the lower parts, establish a conscious contact. This is the real reason for sleep. ଅର୍ଥାତ୍ ଏହି ଅନ୍ତଃଚେତନା ଆପଣା ବିଷୟରେ ସଜ୍ଞାନ ହୋଇ ଉଠିବ ଓ ଜାଗ୍ରତ ହେବ, ସକ୍ରିୟ ହୋଇ ଏହାର ନିମ୍ନତର ଭାଗମାନଙ୍କରେ କାମ କରିବ ଏବଂ ସଚେତନ ସମ୍ପର୍କ ପ୍ରତିଷ୍ଠା କରିପାରିବ। ତେବେ ଯାଇ ନିଦ୍ରା ଯିବାର ପ୍ରକୃତ କାରଣଟି ଆମେ ଜାଣିପାରିବା। ତାପରେ ମା କହୁଛନ୍ତି, apart from the necessity that in the present condition of life, activity and rest, rest and activity must alternate. ଅବଶ୍ୟ ଜୀବନର ବର୍ତ୍ତମାନ ସ୍ଥିତିଟି ଦୃଷ୍ଟିରୁ ସେହି ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଯେଉଁ ଜୀବନ ଯାପନ ଆମେ କରୁଛେ, ସେଇ ସ୍ଥିତିଟି ଦୃଷ୍ଟିରୁ ଚିନ୍ତା କଲେ ତାର ଆବଶ୍ୟକତା ରହିଛି ଯେ ସକ୍ରିୟତା ଆଉ ବିଶ୍ରାମ, ବିଶ୍ରାମ ଆଉ ସକ୍ରିୟତା ଏକାନ୍ତ ଭାବରେ ପରସ୍ପରକୁ ନିଶ୍ଚୟ ଅନୁସରଣ କରୁଥିବେ। ଏହି ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା ଜଣାଇଛନ୍ତି, ସେଇ କଥା ଆଲୋଚନାକୁ ଆଣିବା। ପ୍ରଥମତଃ ଆମେ ସବକନସିଏଣ୍ଟ ବା ଅବଚେତନା କଥା ଜାଣିବା। ପ୍ରଭୁ କହୁଛନ୍ତି, real seat of the subconscient is below the body, as the real seat of the higher consciousness, superconscient, is above the body. ପ୍ରଥମ କଥା ହେଲା, ବଡିର ଉପର ଭାଗରେ ସୁପର କନସିଏଣ୍ଟ ଏବଂ ନିମ୍ନ ଭାଗରେ ସବକନସିଏଣ୍ଟ ଅଛି। ଏହି ସବକନସିଏଣ୍ଟ ବା ଅବଚେତନା ଆମ ଗତିବୃତ୍ତିର ନିମ୍ନସ୍ଥ କିଛି ବସ୍ତୁ। ଏହା ଯେପରି ଚେତନାକୁ ତଳକୁ ଧାରଣ କରି ରହିଛି କିମ୍ବା ନିଜ ଆଡ଼କୁ ଟାଣୁଛି, ସବକନସିଏଣ୍ଟ ବା ଅବଚେତନା ହେଲା ଜନ୍ମ ଜନ୍ମାନ୍ତର ସକଳ ଅଭ୍ୟାସଗତ ଗତିବୃତ୍ତି। ଏଇ ଯୋଉ ସବକନସିଏଣ୍ଟ ବା ଅବଚେତନା ଆମର ଅଛି, ତା ଭିତରେ ଜନ୍ମ ଜନ୍ମାନ୍ତରର ସକଳ ଅଭ୍ୟାସ, ମାନେ ଆମେ ଯୋଉ ସକଳ ଅଭ୍ୟାସର ସକଳ ଗତିବୃତ୍ତି, ହାବିଚୁଆଲ ମୁଭମେଣ୍ଟ, ଅର୍ଥାତ୍ ଆମର ଯୋଉ ସବକନସିଏଣ୍ଟ ବା ଅବଚେତନା ମଧ୍ୟରେ ଯେତେ ସବୁ ଜନ୍ମ ନେଇ ଆସିଛୁ, ପୂର୍ବ ଜନ୍ମ ମାନଙ୍କର ସ୍ୱଭାବ ସବୁ ଅଛି। ଆଉ ତା ଭିତରେ ବିଛାର ସ୍ୱଭାବ ମଧ୍ୟ ଅଛି, ସାପର ସ୍ୱଭାବ ମଧ୍ୟ ଅଛି, ବାଘର ସ୍ୱଭାବ ମଧ୍ୟ ଅଛି, ମାଙ୍କଡର ସ୍ୱଭାବ ଅଛି। ଏମିତି ଆମେ ଯେତେ ଜନ୍ମ ସବୁ ନେଇ ଆସିଛୁ, ସବୁର ସ୍ୱଭାବ ଆମ ସବକନସିଏଣ୍ଟରେ ଅଛି, ସେଇ ସବୁ ଷ୍ଟୋର ହେଇକି ଥାଏ। ତାପର କଥା ପ୍ରଭୁ କହୁଛନ୍ତି, ଲୋୟର ଭାଇଟାଲ କଥା। ଏହା ହେଉଛି human life desires and life reactions, food desire, sexual desire, material desire, power desire, liking, disliking, liking, disliking, vanity. ଏଇଠି ଭ୍ୟାନିଟିର ଅର୍ଥକୁ ଏମିତି ବୁଝିବା, ମାନେ ମିଥ୍ୟା ଅହଙ୍କାର, ଯାହାକି କର୍ତ୍ତୃତ୍ୱ ଉପରେ ଅହଙ୍କାର କରିଥାଏ। କ୍ୱାରେଲ, ପରସ୍ପର ଝଗଡ଼ା କରୁଛେ। ଯଦି କିଏ ପ୍ରଶଂସା କଲା, ଆମେ ତାକୁ ଭଲ ପାଉଛେ। ଯଦି କିଏ ବ୍ଲେମ୍ କଲା, ଆମେ ତା ଉପରେ ରାଗୁଛେ। Little wishes of all kind, ଅର୍ଥାତ୍ ଛୋଟ ଛୋଟ ବସ୍ତୁ ପାଇଁ ଇଚ୍ଛା କରିବା। ଏହିସବୁ ଆମର ଲୋୟର ଭାଇଟାଲର କଥା। ଏ ଯୋଉ ଯିଏ ପ୍ରଶଂସା କଲା, ଖୁସିରେ ନାଚି ଯାଉଛେ ଆଉ କ୍ଷଣିକ ଖୁସି ହେଇଯାଉଛେ। ଆଉ କିଏ ଯଦି ବ୍ଲେମ୍ କଲା, ଯଦି କିଏ କଣ ମାନେ ଅପମାନଜନକ କଥା କହିଲା, ତାପରେ ରାଗୁଛେ। ଏଇଟା ଏ ସବୁ ଗୁଡ଼ିକ ସବୁ ଲୋୟର ଭାଇଟାଲର କଥା। Little wishes of all kind, ଅର୍ଥାତ୍ ଛୋଟ ଛୋଟ ବସ୍ତୁ ପାଇଁ ଯୋଉ ଇଚ୍ଛା କରୁଛେ, ଏ ବି ଲୋୟର ଭାଇଟାଲର କଥା। ଏହି ଲୋୟର ଭାଇଟାଲ ଆମ ସବକନସିଏଣ୍ଟ ବା ଅବଚେତନାରୁ ବାହାରି ଆସି ଆମର ବାହ୍ୟ ସତ୍ତା ଉପରେ ପ୍ରଭାବ ପକାଏ। ଆମେ ଯାହା ସବୁ ଇଚ୍ଛା କରୁଛେ, ଯାହା ସବୁ କରୁଛେ, ମାନେ ଏଇ ଯୋଉ ଲୋୟର ଭାଇଟାଲ ଯେତେ ସବୁ ତା ଉପରେ କାର୍ଯ୍ୟ, ସେ ଟାଇପର କାର୍ଯ୍ୟ କରୁଛେ, ସେ ସବୁ ସବକନସିୟସରୁ ବାହାରି ଆସି ଆମର ଯୋଉ ବାହ୍ୟ ଜୀବନରେ ଆମେ ଯେତେବେଳେ ଆତଯାତ ହଉ କି ଜୀବନ ଧାରଣ କରୁ, ସେତେବେଳେ ତା ଉପରେ ପ୍ରଭାବ ପକାଏ। ଏଇଠି କଥା ହେଲା, ନିଦ୍ରା ସମୟରେ ଆମର inner being conscious and active ଥାଏ। ଲୋୟର ବିଙ୍ଗକୁ ପରିବର୍ତ୍ତନ କରିବାରେ ସମ୍ଭବ ହୋଇପାରିବ। ଏହା ସେତିକିବେଳେ ସମ୍ଭବ ହେବ ଯେତେବେଳେ ଏହି ଲୋୟର ପାର୍ଟ ଉପରେ ହାୟର ଫୋର୍ସ, ଉଚ୍ଚତର ଶକ୍ତି ଏବଂ ହାୟର ଲାଇଟ୍, ଉଚ୍ଚତର ଆଲୋକ ପକାଇ ଦିଆଯିବ। ତେଣୁ ନିଦ୍ରା ବା ବିଶ୍ରାମ ଅବସ୍ଥାରେ ଇନର ବିଙ୍ଗ ବା ଆମ ଅନ୍ତଃସତ୍ତା ଏହି କାର୍ଯ୍ୟଟିକୁ କରିଥାଏ। ଏଣୁ ନିଦ୍ରା ଅବସ୍ଥାରେ ପ୍ରୋଗ୍ରେସ କରିବା ପ୍ରକୃଷ୍ଟ ସମୟ, କାରଣ ଜାଗ୍ରତ ଅବସ୍ଥାରେ ବାହ୍ୟ ଚେତନା ଲୋୟର ଇମ୍ପଲସକୁ ରିଜେକ୍ସନ କରେ। ସେଇ ଲୋୟର ଇମ୍ପଲସ ଅବଚେତନାରେ ଯାଇ ଲୁଚିଯାଏ। ଆମ ଭିତରେ ଯୋଉ ଆମ ବାହ୍ୟ ଚେତନାରେ ଯେତେବେଳେ ଆମେ କାର୍ଯ୍ୟ କରୁଛେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛେ କି ଯୋଉ ଯାହା ବି କରୁଛେ, ସେସବୁ ତା ଭିତରେ ଯେତେ ସବୁ କିଛି ଘଟିଲା, ଘଟଣା ଘଟିଲା କି ଯାହା ବି ଆମ ଭିତରେ ଯୋଉ ଇମ୍ପଲସ ଗୁଡା ଆସିଲା, ମାନେ କାମ, କ୍ରୋଧ, ଲୋଭ, ମୋହ ଯାହା ବି ଆସିଲା, ତାକୁ ଆମେ ଜାଣିଛେ ରିଜେକ୍ସନ କରିବା। ରିଜେକ୍ସନ ଆମେ କରିଚାଲିଛେ, କିନ୍ତୁ ସେ କଣ କରିବ? ସେଇ ଏଇ ଯୋଉ ଯାହାକୁ ସବୁ ରିଜେକ୍ସନ କଲେ, ଏଇ ଯୋଉ ଲୋୟର ଇମ୍ପଲସ ଗୁଡା, ସେ ପୁଣି ଯାଇ ସବକନସିୟସ ପୁଣି ଷ୍ଟୋର ହେଇ ରହିଯାଏ, ଲୁଚିଯାଏ। ପୁଣି ସୁବିଧା ପାଇଲେ ବାହାରି ଆସେ, ବାହ୍ୟ ଚେତନାରେ ତାର ପ୍ରଭାବ ପକାଏ। ଏହିପରି ଆମ ଜୀବନରେ ଏମିତି ବାରମ୍ବାର ଚାଲିଛି। ଆଉଟର ବିଙ୍ଗ ପାଖରେ ସମାଧାନ ନାହିଁ, ସ୍ଥାୟୀ ସମାଧାନ ନାହିଁ। ଇନର ବିଙ୍ଗ ଅଭ୍ୟାସ କରି ବାରମ୍ବାର ଇନର ବିଙ୍ଗ ଅଭ୍ୟାସ କରି ଆମେ ବାରମ୍ବାର ହାୟର ଫୋର୍ସ, ହାୟର ଲାଇଟକୁ ଆଣିପାରିଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ। ମାନେ ଆମେ ମାଙ୍କୁ ପ୍ରାର୍ଥନା କରି ପରମ ଦିବ୍ୟ ସତ୍ତାଙ୍କ ସହିତ ସର୍ବଦା କନେକ୍ଟ ରହି ଏଇ ଉଚ୍ଚତର ଶକ୍ତି ଆଉ ଉଚ୍ଚତର ଆଲୋକକୁ ଯଦି ଆମେ ଆଣିପାରିବା, ତାହେଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ। ଶ୍ରୀ ଅରବିନ୍ଦ ଯୋଗାଧାର ପୁସ୍ତକରେ ସାଧକଙ୍କୁ ପତ୍ର ଆକାରରେ ଲେଖିଛନ୍ତି, ପ୍ରତିଦିନ ନିଦ୍ରା ପୂର୍ବରୁ ଶ୍ରୀମାଙ୍କୁ ସ୍ମରଣ କରିବ ଏବଂ ତାଙ୍କ ଶକ୍ତି ପାଖରେ ନିଜକୁ ଖୋଲି ଧରିବ। ଏହି କାର୍ଯ୍ୟରେ ତୋର ଯେତିକି ଅଭ୍ୟାସ ହେବ ଏବଂ ଯେତେ ପରିମାଣରେ ଏହାକୁ ସଫଳତାର ସହିତ କରିପାରିବ, ସେତିକି ପରିମାଣରେ ଶ୍ରୀମାଙ୍କ ଅଭୟ ତୋ ପାଖରେ ରହିବ ଆଉ ତୁମ ଉପରେ ସେ ଯୋଉ higher force, higher light କାର୍ଯ୍ୟ କରିବ। ତମ ଭିତରୁ ସବୁ ଆସ୍ତେ ଆସ୍ତେ ଲୋୟର ଇମ୍ପଲସ, ଲୋୟର ଭାଇଟାଲ ଉପରେ ସେ ମାଙ୍କ ଶକ୍ତି ହିଁ କାର୍ଯ୍ୟ କରିବ। ଏହି ପାଠଚକ୍ରରେ ନିଦ୍ରା ରୂପୀ ପାଠଶାଳାରେ ଆମେ outer being, inner being and subconscious ବିଷୟରେ ଅଧ୍ୟୟନ କରୁଛେ। ମୂଳ ବିଜ୍ଞାନଟି ହେଲା ସବକନସିଏଣ୍ଟରୁ ବା ଅବଚେତନାରୁ ନିମ୍ନ ଚେତନା ଗୁଡ଼ିକ ବାହାରି ଆସି ଆମର ଆଉଟର ବିଙ୍ଗରେ ରିଫ୍ଲେକ୍ସନ କରୁଛି। ମାନେ ଏଇ ସବକନସିଏଣ୍ଟରେ ଯୋଉ ସବୁ ଯାହା ସବୁ ଲୋଅର ପାର୍ଟ ସବୁ ମାନେ ଷ୍ଟୋର ହେଇ ରହିଥାଏ, ସିଏ କଣ କରିବ? ଏଇ ସେ ବେଳେ ବେଳେ ବାହାରି ଆସି ଆଉଟର ବିଙ୍ଗରେ ତାର ପ୍ରତିଫଳିତ ହେଉଛି। ସେଥିପାଇଁ ଆମର ଜୀବନ ଧାରାଟି ବିପର୍ଯ୍ୟସ୍ତ ହେଉଛି। ଏଇ ନିମ୍ନ ଚେତନାଗତ ବସ୍ତୁ ଗୁଡ଼ିକ ଆମେ ଚିହ୍ନି ପାରି ରିଜେକ୍ସନ କରି ଚାଲିଛୁ, ତଥାପି ଏହା ସଫଳ ହେଉନାହିଁ, କାରଣ ଆମର ବାହ୍ୟ ସତ୍ତା ବହୁତ କୋଳାହଳରେ ପୂର୍ଣ୍ଣ। ଆମର ସବୁବେଳେ ବାହ୍ୟ ସତ୍ତା, ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀର ସବୁବେଳେ ଏଇ ଯୋଉ ବାହ୍ୟର କୋଳାହଳ, ବାହ୍ୟ ଜିନିଷ ଉପରେ ମାନେ ସବୁବେଳେ ମାନେ ଆମର ସେଇ ଯୋଉ ଆମ ସତ୍ତା ଗୁଡ଼ିକ ସବୁବେଳେ, ସତ୍ତାଟି ସବୁବେଳେ ଅସ୍ତବ୍ୟସ୍ତ, କୋଳାହଳ, ଏଇ ଅସଚେତନ ଭାବେ ସବୁବେଳେ ରହିଛି, ଯାହାକୁ ଆମେ ଭୁଲ ବୋଲି ଜାଣୁଛୁ, କିନ୍ତୁ ସେଇ କାର୍ଯ୍ୟକୁ ପୁଣି ପୁନରାୟ କରିଚାଲିଛୁ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ସାଧକଙ୍କୁ ପତ୍ର ମାଧ୍ୟମରେ ଜଣାଉଛନ୍ତି, ପ୍ରାଣ ଦେହ ସ୍ତରରୁ କୌଣସି ବସ୍ତୁକୁ ବହିଷ୍କୃତ କରିଦେଲେ ତାହା ସାଧାରଣତଃ ଅବଚେତନା ବା ସବକନସିଏଣ୍ଟରେ ପ୍ରବେଶ କରେ। ଆମେ ଯଦି ଏମିତି ଆମ କୌଣସି ବସ୍ତୁକୁ ଆମେ ରିଜେକ୍ସନ କରିଚାଲିଥିବା, ଆଉ ସେ କିନ୍ତୁ ପୁରା ଆମ ଭିତରୁ ଯିବନି, ସେ ସବକନସିଏଣ୍ଟରେ ପ୍ରବେଶ କରିବ, ସେଠି ହିଁ ରହିଯିବ। ଆଉ ଏମିତି ସେଠାରେ ବୀଜ ରୂପେ ରହେ, ଯେତେବେଳେ ପାରେ ସେତେବେଳେ ଉଠି ଆସେ। ଏହି ସକାଶେ ସେ ଯେତେବେଳେ କିଛି ଗୋଟେ ସୁଯୋଗ ପାଇବ, ସୁବିଧା ପାଇବ, ତାକୁ ସୁହାଇଲା ଭଳିଆ ସେ ସେତେବେଳେ ବାହାରି ଆସେ। ଏହି ସକାଶେ ଆମ ବ୍ୟକ୍ତି ଭିତରେ ତା ପ୍ରକାଶିତ ହୁଏ। ଏହି ସକାଶେ ଅଭ୍ୟାସଗତ ପ୍ରାଣଜ ଗତିବୃତ୍ତିକୁ ଦୂର କରିବା ଅଥବା ସ୍ୱଭାବକୁ ପରିବର୍ତ୍ତନ କରିବା ଏତେ କଠିନ ହୁଏ। ଏହି ସକାଶେ ଯେତେବେଳେ ପାରେ ସେଇ ଯୋଉ ସବକନସିଏଣ୍ଟରେ ଯୋଉ ଷ୍ଟୋର ହେଇକି ରହିଲା ଆମର ନିମ୍ନଗତ ସବୁ ଜିନିଷ ଗୁଡ଼ିକ, ସେଠାରେ ଏମିତିକି ବୀଜ ବା ମଞ୍ଜି ରୂପେ ବି ରହେ, ଯେତେବେଳେ ପାରେ ସେତେବେଳେ ଉଠି ଆସିବ। ଏହି ସକାଶେ ଅଭ୍ୟାସଗତ ପ୍ରାଣଜ ଗତିବୃତ୍ତିକୁ ଦୂର କରିବା ଅଥବା ସ୍ୱଭାବକୁ ପରିବର୍ତ୍ତନ କରିବା ଏତେ କଠିନ ହୋଇଯାଏ, କାରଣ ଏହା ଅବଚେତନାରେ ଆଶ୍ରୟ ପାଇ ସତେଜ ହୋଇ ପ୍ରାଣଜ ଗତିବୃତ୍ତିର ଗର୍ଭରେ ସୁରକ୍ଷିତ ହୋଇ ଜୀବିତ ରହେ। ଏଇ ଅବଚେତନାରେ ଆଶ୍ରୟ ପାଇଯାଏ ରହିବା ପାଇଁ, ସେ ସେଠାରେ ଏକଦମ ସତେଜ ହୋଇ ଆଉ ଆମର ପ୍ରାଣଜ ଗତିବୃତ୍ତି ଗୁଡା ଯୋଉ ଆମର ଅଛି, ପ୍ରାଣର ଗତିବୃତ୍ତି ଗୁଡ଼ିକ ଅଛି ନିମ୍ନ ପ୍ରାଣର, ସେଇ ଗର୍ଭରେ ତାର ସୁରକ୍ଷିତ ହୋଇ ପୁରା ଏକଦମ ଜୀବିତ ହୋଇ ରହେ। ଏହାକୁ ଦମନ କରି ରଖିଲେ ବା ରୁଦ୍ଧ କରି ରଖିଲେ, ଏହାକୁ ଆମ ଭିତରେ ଥିବ, ଆମେ ଯଦି ତାକୁ ଚାପି ରଖିବା ତାହେଲେ କଣ ହବ ନା ଏହା ପୁନର୍ବାର ବହୁତ ବେଗରେ ଉଠି ଆସେ ଆଉ ବାରମ୍ବାର ଦେଖାଦିଏ। ଆମେ କୌଣସି ଜିନିଷକୁ ଇଚ୍ଛା କରୁଥିବା କି କୌଣସି ବସ୍ତୁକୁ ଚାହିଁବା, ତାକୁ ଆମେ ବହୁତ ଇଚ୍ଛାଟି ଥିବ, କିନ୍ତୁ ତାକୁ ଆମେ ଚାପିକି ଦାବିକି ରଖିବା, କିନ୍ତୁ ସେ ଯେତେବେଳେ ମାନେ ପୁନର୍ବାର ବାହାରିବ ନା, ସେ ସେତେବେଳେ କଣ ବହୁତ ବେଗରେ ଆସିବ ଆଉ ଭୟଙ୍କର ରୂପରେ ବି ବେଳେ ବେଳେ ଆସିପାରେ। ଆଉ ଏହାକୁ ବାରମ୍ବାର ମଧ୍ୟ ଦେଖାଦିଏ। ଏଇ ଅବଚେତନର କ୍ରିୟା ଅଯୌକ୍ତିକ, ଗତାନୁଗତିକ, ପୌନଃପୁନିକ ବା ବାରମ୍ବାର, ତାହା ମନର ସଂକଳ୍ପ ବା ବିଚାରକୁ କାନ ଦିଏ ନାହିଁ। କେବଳ ଉର୍ଦ୍ଧ୍ୱତନ ଜ୍ୟୋତି, ଉର୍ଦ୍ଧ୍ୱତନ ଶକ୍ତି ତା ମଧ୍ୟକୁ ଯଦି ଆମେ ଆଣିପାରିବା, ବାରମ୍ବାର ମାଙ୍କୁ ପ୍ରାର୍ଥନା କରିବା, ମାଙ୍କୁ ଡାକିବା, କାହିଁକି ନା ଏ ଆମ ଦ୍ୱାରା ସମ୍ଭବ ହେଇପାରିବନି, ଆମେ ଖାଲି ଚାହିଁବା, ତାପରେ ମାଙ୍କୁ ବାରମ୍ବାର ପ୍ରାର୍ଥନା କରିବା, ମାଙ୍କୁ ବାରମ୍ବାର ଡାକିବା, ଆଉ ମାଙ୍କର ଶକ୍ତିକୁ, ସେଇ ଉର୍ଦ୍ଧ୍ୱତନ ଜ୍ୟୋତି ଆଉ ଶକ୍ତିକୁ ଆଣିକି ତା ଉପରେ ପକେଇବା, ତା ମଧ୍ୟକୁ ଆଣିପାରିଲେ ଏହା ପରିବର୍ତ୍ତନ ହୋଇପାରିବ। ଏହି ସବୁ କଥା ନିଦ୍ରା ରୂପକ ପାଠଶାଳାର ପାଠ୍ୟ। ଶୋଇବା ପୂର୍ବରୁ କିଛି ସମୟ ଏଇ ଅଭୀପ୍ସାରେ ଏକାଗ୍ର ହୁଅ ଯେ ନିଦ୍ରା ଯେପରି ତୁମର ସ୍ନାୟବିକ କ୍ଳାନ୍ତି ଦୂର କରୁ। ଆମେ ମା କହି, ମାଙ୍କ ମେସେଜ, ମା କହିଛନ୍ତି ଶୋଇବା ପୂର୍ବରୁ କିଛି ସମୟ ଏହି ଅଭୀପ୍ସାରେ ଏକାଗ୍ର ହୋଇ ଶୁଅ ଯେ ନିଦ୍ରା ଯେପରି ତୁମର ସ୍ନାୟବିକ କ୍ଳାନ୍ତି ଦୂର କରୁ ଏବଂ ତୁମର ମସ୍ତିଷ୍କରେ ଆଣିଦେଉ ପ୍ରଶାନ୍ତି ଏବଂ ନୀରବତା, ଯେପରିକି ନିଦ୍ରା ଭଙ୍ଗ ପରେ ତୁମେ ପୁଣି ଦ୍ୱିଗୁଣ ଶକ୍ତି, ଦ୍ୱିଗୁଣ ଉତ୍ସାହ ନେଇ ତୁମର ସେଇ ଯୋଉ ତୁମ ମହତ ଆବିଷ୍କାର ପଥରେ ଯାତ୍ରା ଆରମ୍ଭ କରିବ। ମାନେ ଆମେ ଯଦି ନିଦ୍ରା ଠିକ ଭଲ ଭାବେ ନିଦ୍ରା ଯାଇଥିବା, ସଚେତନ ନିଦ୍ରା ଯାଇଥିବା, ଆମେ ଉଠିଲା ବେଳେ ଆମେ ଦ୍ୱିଗୁଣ ଶକ୍ତି ଉତ୍ସାହର ସହିତ ଉଠିବା, ଆଉ ଆମର କାର୍ଯ୍ୟ କରିବା ଶକ୍ତି ବି ବଢିଯାଏ, ଆଉ କାର୍ଯ୍ୟ ପ୍ରତି ଆଗ୍ରହ ଆଉ ଉତ୍ସାହ ମଧ୍ୟ ଆସେ। କୌଣସି କର୍ମରେ ପ୍ରବୃତ୍ତ ହେବା ପୂର୍ବରୁ ଏକାଗ୍ରତାର ସହ ଏହି ସଂକଳ୍ପ କର ଯେ ତୁମର ସେଇ ମହାନ ଆବିଷ୍କାରର ଯାତ୍ରା ପଥରେ ଅଗ୍ର ପଦକ୍ଷେପ ପାଇଁ ଏହି କର୍ମ ଯେପରି ସହାୟକ ହେଉ, ଅନ୍ତତଃ କୌଣସି ପ୍ରତିବନ୍ଧକ ନ ଆଣୁ। ମା କହିଛନ୍ତି, କୌଣସି କଥା କହିବାକୁ ଗଲାବେଳେ ଶବ୍ଦ ଉଚ୍ଚାରଣ ପୂର୍ବରୁ, କୌଣସି କଥା କହିବାକୁ ଗଲାବେଳେ ଶବ୍ଦ ଉଚ୍ଚାରଣ ପୂର୍ବରୁ ଆବଶ୍ୟକ ସଂଯମ ପ୍ରୟୋଗ କର। କେବଳ ନିତାନ୍ତ ପ୍ରୟୋଜନୀୟ କଥା ବ୍ୟତୀତ ଏପରି ଅନ୍ୟ କିଛି କୁହ ନାହିଁ ଯାହାକି ତୁମର ସେଇ ମହାନ ଆବିଷ୍କାର ପଥରେ କୌଣସି ଅନ୍ତରାୟ ସୃଷ୍ଟି କରିବ। ମା କହିଛନ୍ତି, ଏହି ହେଉଛି ପ୍ରଥମ କଥା ଯାହା ଆବଶ୍ୟକ ଭଗବାନଙ୍କ ଲାଗି ଅଭୀପ୍ସା। ଏଇ ହେଉଛି ଆମର ପ୍ରଥମ କଥା ଯାହା ଆବଶ୍ୟକ, ଭଗବାନଙ୍କ ଲାଗି ଏଇ ଏକ ଅଭୀପ୍ସା। ପରବର୍ତ୍ତୀ କଥା ହେଉଛି ଏହାକୁ ଯତ୍ନ ସହ ଭିତରେ ଲାଳନ କରିବା, ସବୁବେଳେ ସତର୍କ ଓ ସଜାଗ ରହି ଜୀବନ୍ତ ରଖିବା। ସେଥିଲାଗି ଯାହା ଆବଶ୍ୟକ ତାହା ହେଉଛି ଏକାଗ୍ରତା। ଭଗବାନଙ୍କ ସଂକଳ୍ପ ଓ ଲକ୍ଷ୍ୟ ନିକଟରେ ନିଜକୁ ପରିପୂର୍ଣ୍ଣ ଅଖଣ୍ଡ ଭାବେ ଉତ୍ସର୍ଗ କରିବାର ଉଦ୍ଦେଶ୍ୟ ନେଇ କେବଳ ଭଗବାନଙ୍କ ଉପରେ ଏକାଗ୍ର ହେବା। ତୁମ ହୃଦୟରେ ଏକାଗ୍ର ହୁଅ, ତା ମଧ୍ୟକୁ ପ୍ରବେଶ କର, ଭିତରକୁ ଗଭୀରକୁ ଯେତେ ଦୂର ସମ୍ଭବ ସେତେ ଦୂର ଯାଅ। ତୁମ ଚେତନାର ସମସ୍ତ କ୍ଷୟ ଯାହା ଏଣେ ତେଣେ ବାହାରେ ବିକ୍ଷିପ୍ତ, ସେସବୁ ଏକତ୍ର କରି ଗୁଡ଼ାଇ ଧରି ଡୁବ ଦିଅ ଓ ଗଭୀରକୁ ବୁଡ଼ିଯାଅ। ହୃଦୟର ଗଭୀର ନିସ୍ତବତା ମଧ୍ୟରେ ଅଗ୍ନିଶିଖାଟିଏ ଜଳୁଛି। ଏହା ହେଉଛି ତୁମ ମଧ୍ୟସ୍ଥ ଦିବ୍ୟତା, ତୁମର ଯଥାର୍ଥ ସତ୍ତା। ତାରି ବାଣୀ ଶୁଣ, ତାରି ନିର୍ଦ୍ଦେଶକୁ ଅନୁସରଣ କର। ତୁମେ ତୁମର ଏଇ ମହାନ ଯାତ୍ରା ପଥରେ ଆମେ ସମସ୍ତେ ଆଗେଇ ଯିବା। ପ୍ରାର୍ଥନା ଏମିତି କର, ପ୍ରାର୍ଥନା କହୁଛି। When you awake up, say, "Mother, I love you." When leaving the house, say, "Mother, come with me." When you feel like crying, say, "Mother, hug me." When you feel happy, say, "Mother, I adore you." When you do something, say, "Mother, help me." When you make a mistake, say, "Mother, forgive me." When you go to sleep, say, "Thank you, Mother, and cover me with your holy mantle." ମା ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।